ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ନିର୍ମାଣ ବିଭାଗ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଆନୁକୂଲ୍ୟରେ ନିର୍ମାଣ ହେବାକୁ ଥିବା ତିନୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ କର କମଳରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ମଲାଡ଼ ପଞ୍ଚାୟତର କାଠଗଡ଼ା ଏବଂ ପାଳିବନ୍ଧ ପଞ୍ଚାୟତର ପୋଡ଼ାମପେଟା ଓଡିଆରପି କଲୋନୀଠାରେ ପୃଥକ ପୃଥକ ଭାବେ ଯୋଗ ଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସନ୍ତୋଷପୁରଠାରେ ଏସ୍ଏସ୍ 31 ବରୋଦା ଭାୟା ମଲାଡ଼ 4.110 କିଲୋମିଟର ଦୂରତା ବିଶିଷ୍ଟ ପକ୍କା ରାସ୍ତାର 2 କୋଟି 17 ଲକ୍ଷ, କାଠଗଡ଼ାର ପିଡବ୍ଲ୍ୟୁଡି ରୋଡଠାରୁ ସାନ ଗୋପାଳପୁର ଭାୟା ଲାଉପୁଟୁ 5.90 କିଲୋମିଟର ରାସ୍ତାକୁ 3 କୋଟି 61 ଲକ୍ଷ, ମୟୂରପଦାଠାରୁ ପୋଡ଼ାମପେଟା ମଧ୍ୟରେ ସାହେବ କେନାଲ ଉପରେ ଏକ ସେତୁ 1 କୋଟି 17 ଲକ୍ଷ, 16 ନମ୍ବର ଜାତୀୟ ରାଜପଥଠାରୁ ପ୍ରୟାଗୀ ଭାୟା ଗୋଖରକୁଦା ରାସ୍ତା 3.5 କିଲୋମିଟର ରାସ୍ତାକୁ 1 କୋଟି 60 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ପ୍ରକଳ୍ପଗୁଡ଼ିକ ନିର୍ମାଣ କରାଯିବା ନେଇ ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ସମୟରେ ନୀଳାଦ୍ରିପୁର ଗ୍ରାମ ନିକଟରେ ସାହେବ କେନାଲ ଉପରେ ଏକ ସେତୁ ନିର୍ମାଣ କରାଯିବ ବୋଲି ବିଧାୟକ ଶ୍ରୀ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ନିର୍ବାହୀ ଯନ୍ତ୍ରୀ ସମ୍ବିତ କୁମାର ଜେନା, କନିଷ୍ଠ ଯନ୍ତ୍ରୀ ସଚିକାନ୍ତ ଦାସ, ଏହି ସନ୍ତୋଷୀ ମହାପାତ୍ର ପ୍ରମୁଖ ବିଭାଗୀୟ ଅଧିକାରୀଙ୍କ ସହ ଡି ନିରଞ୍ଜନ ରେଡ୍ଡି, କୈଳାସ ଚନ୍ଦ୍ର ସ୍ୱାଇଁ, ବାନମ୍ବର ପଲାଇ, ପ୍ରଭାସ ସେଠୀ, ଛାୟାକାନ୍ତ ପ୍ରଧାନ, ରଘୁନାଥ ସାହୁ, ଚନ୍ଦ୍ରମୋହନ ସାହୁ, ରଞ୍ଜିତ ପଲାଇ, ସୁରଥ ପାହନ, ଅନ୍ତର୍ଯାମୀ ବେହେରା ପ୍ରମୁଖ ଜନପ୍ରତିନିଧି ଏବଂ ବିଜେଡି ନେତୃବୃନ୍ଦ ଓ ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ସ୍ଥାନୀୟ ଅଞ୍ଚଳରେ ଏପରି ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ନେଇ ପୋଡ଼ାମପେଟା ଓଡିଆରପି କଲୋନୀରେ ଆୟୋଜିତ ଏକ ସଭାରେ ବିଧାୟକଙ୍କ ସମେତ ଜନପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇବା ସହ ଉଚ୍ଚ ପ୍ରଶଂସା ମଧ୍ୟ କରିଥିଲେ।
କୃତଜ୍ଞତା ଜ୍ଞାପନ କରୁଛି। ଆଜି ଗଞ୍ଜାମ ବ୍ଲକ ପାଇଁ ଏକ ଐତିହାସିକ ଦିନ। ଆଜି ଗଞ୍ଜାମ ବ୍ଲକର ଗମନାଗମନରେ ଏବଂ ଗ୍ରାମ୍ୟ ଉନ୍ନୟନ ରାସ୍ତାର ଉନ୍ନତିକରଣ ନିମନ୍ତେ ଆଜି ଆମର ସନ୍ତୋଷପୁର ୟୁଡିଏସ୍ପୁର ପଞ୍ଚାୟତକୁ ସଂଲଗ୍ନ କରୁଥିବା ରାସ୍ତା, ମଲାଡ଼ ପଞ୍ଚାୟତର କାଠଗଡ଼ାରୁ ଲାଉପୁଟକୁ ସଂଲଗ୍ନ କରୁଥିବା ରାସ୍ତା ଏବଂ ବିଶେଷ କରି ପାଳିବନ୍ଧ ପଞ୍ଚାୟତର ପୋଡ଼ମପେଟାଠାରେ ଗୋଟିଏ ବହୁ ଦିନ ପ୍ରତୀକ୍ଷିତ ଥିବା ଗୋଟିଏ ବ୍ରିଜ୍ ଏବଂ ତା ସଂଲଗ୍ନ ରାସ୍ତାର ଆଜି ଶିଳାନ୍ୟାସ ହେଇଛି। ଏହି ରାସ୍ତାଗୁଡ଼ିକର କାମ ଅତି ଶୀଘ୍ର ଆରମ୍ଭ ହୋଇକରି ଆସନ୍ତା 9 ମାସରୁ ଏକ ବର୍ଷ ମଧ୍ୟରେ ସମାପ୍ତ ହେବ ଏବଂ ଏହି ରାସ୍ତାଗୁଡ଼ିକ ହେବା ଦ୍ୱାରା ଆମର ଗଞ୍ଜାମ ବ୍ଲକର ଗ୍ରାମାଞ୍ଚଳର ଗମନାଗମନରେ ଅତ୍ୟନ୍ତ ସୁବିଧା ହୋଇପାରିବ। ଏହାଛଡ଼ା ଏହି ତିନି ଚାରି ଗୋଟି ପଞ୍ଚାୟତର ଅର୍ଥନୈତିକ ଅଭିବୃଦ୍ଧିରେ ମଧ୍ୟ ଏହି ରାସ୍ତାଗୁଡ଼ିକ ବହୁତ ସହାୟକ ହେବ।
ଗଞ୍ଜାମରୁ ଛବିଲାଲ ସାହୁଙ୍କ ରିପୋର୍ଟ, ଏବିସି ଟିଭି।